ଚିକିଟି ନିର୍ବାଚନ ମଣ୍ଡଳୀର ବିଜେଡି କର୍ମୀ ସଭା ଏବଂ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ବ୍ରହ୍ମପୁର ଲୋକସଭା କ୍ଷେତ୍ର ପାଇଁ ପର୍ଯ୍ୟବେକ୍ଷକ ଥିବା ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜଙ୍କୁ ଚିକିଟି ନିର୍ବାଚନ ମଣ୍ଡଳୀ ବିଜେଡି ପକ୍ଷରୁ ଆୟୋଜିତ ସଭାରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଅବସରରେ ଚିକିଟି ବିଧାୟିକା ତଥା ମନ୍ତ୍ରୀ ଉଷା ଦେବୀଙ୍କ ସମେତ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ମେୟର ସଂଘମିତ୍ରା ଦଳେଇ, ଛତ୍ରପୁର ବିଧାୟକ ସୁବାସ ବେହେରା ଏବଂ ନିର୍ବାଚନ ମଣ୍ଡଳୀର ନେତା ଏବଂ କର୍ମୀ ଯୋଗ ଦେଇଥିଲେ। ନିର୍ବାଚନ ପାଖେଇ ଆସୁଥିବାରୁ ସମସ୍ତେ ମିଳିମିଶି ଦଳକୁ ଆହୁରି ଶକ୍ତିଶାଳୀ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବା ପାଇଁ ନେତାମାନେ ଆହ୍ୱାନ ଦେଇଥିଲେ।
ସଭାର ଗୋଟେ ଆୟୋଜନ କରାଯାଇଥିଲା। ରାଣୀମା ଆଜି କର୍ମୀ ସଭାର ଆୟୋଜନ କରିଥିଲେ। ଆପଣ ଦେଖିଥିବେ, ଅତି ଶୃଙ୍ଖଳିତ କର୍ମୀ ସଭା। ସମସ୍ତେ ଆଜି ଖୁସିରେ ସମସ୍ତେ ବକ୍ତବ୍ୟ ଶୁଣିଲେ ଏବଂ ଆମ ଭିତରେ ଆଲୋଚନା ହେଲା, ଏଇଟା ନିର୍ବାଚନ ବର୍ଷ, ଆମେ କେମିତି ଆଗକୁ ବଢ଼ିବା, ଯେଉଁ ଜନହିତକର କାର୍ଯ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ତାକୁ କେମିତି ଜନସାଧାରଣ ନିକଟରେ ପହଞ୍ଚାଇବା, ସେଇଟା ହେଉଛି ଆମର ଉଦ୍ଦେଶ୍ୟ। ସେ ବିଷୟରେ ଆମର ଆଲୋଚନା ହେଲା ଆଜି।
ଲୋକ ବହୁତ ଉତ୍ସାହିତ ଅଛନ୍ତି। ନହେଲେ ଖରାରେ ବି ଆମେ ବହୁତ କମ୍ ଲୋକର ଆୟୋଜନ କରିବ ବୋଲି ଭାବିଛୁ, କିନ୍ତୁ ଶୁଣିକି ଲୋକ ଆସିଛନ୍ତି। ତାଙ୍କଠୁ ଜଣାପଡ଼ୁଛି ଯେ ତାଙ୍କମାନେ ଭାରି ଉତ୍ସାହିତ।